ଏଇଟା 1959ରେ ଆବିର୍ଭାବ, ସେଇ ମୁନି ବାବାଙ୍କର ଆବିର୍ଭାବ ହେଇଥିଲା। 1997 ସାଲୁ ଇନୁ ଆମର ମକର ମେଳା ଆରମ୍ଭ ହେଇଛେ। ଗିଦଲିର ବାବା ସେ ଇନୁ ପହେଲା ପ୍ରଥମ କରି କରି ଆରମ୍ଭ କରିଥିଲେ। ଇନୁର ପ୍ରଥମ ପୂଜକ ଭାବରେ ପରମାନନ୍ଦ ମହାପାତ୍ର ପୂଜକ ହିସାବରେ ଥିଲେ। ବର୍ତ୍ତମାନ ଆମର ଫଣୀନ୍ଦ୍ର ମହାପାତ୍ର ପୂଜକ ହିସାବରେ ନିର୍ବାହ କରୁଛନ୍। ଇନୁ କମିଟି ମାନେ ବି ବହୁତ ବଢ଼ିଆ ଅଛନ୍, ଗ୍ରାମବାସୀର ସାହାଯ୍ୟ ସହଯୋଗ ରହୁଛେ, ଇନୁ ଗ୍ରାମବାସୀର ଏକତା ଅଛେ। ସେଥିର୍ଲାଗି ଏ ମୁନି ବାବା ଯେନ୍ଟା ଛୋଟ କୁଡ଼ିଆ ବାଗି ଥିଲା, ଆଜି ଏଇ ବଡ଼ ଆକାରରେ ଧୁମଧାମରେ ପାଳନ ହଉଛେ। ଆଜି ବହୁତ ଗୁଡ଼ିଏ ଶ୍ରଦ୍ଧାଳୁ ଆସିଛନ୍ ସେ ମୁନି ବାବାଙ୍କର ଆଶୀର୍ବାଦ ଭିକ୍ଷା କରବାର୍ ଲାଗି କରି। ଇନୁ ପହେଲାରୁ ସେ ମୁନି ବାବାଙ୍କର ମନ୍ଦିର ଭିତରେ ଗୋଟେ ଛୋଟ ଆକାରରେ ଗୋଟେ ପଥର ହିସାବରେ ଥିଲେ ଭଗବାନ, ସେଟା ବଢ଼ି ବଢ଼ିକରି ଇହାଦେ ବର୍ତ୍ତମାନ ମନ୍ଦିର ଭିତର ସାରା ଛାଇଗଲାନ। ବୋଧହୁଏ ସେଇ ମୁନି ବାବାଙ୍କର ଆଶୀର୍ବାଦ ଯେତେବେଲେ ହେବା, ସେ ମନ୍ଦିରକେ ଭାଙ୍ଗିକରି ପୁଣି ପୁନର୍ନିର୍ମାଣ କରବାର୍ ଲାଗି ଆମେ ଚାହୁଁଛୁ।
ନାମ ହେଉଛି ବିରମାଲ, ମୋର ନାଁ ହେଉଛି ଲଲିତ ସାହୁ। ଆଉ ମୁଇଁ ଜଣେ ଶ୍ରଦ୍ଧାଳୁ ଅଟେ ଭଗବାନଙ୍କର। ସେଇଥିଲାଗି ଆମେ ଏଇ ଜାଗାରେ ମକର ମେଳା 1997 ସାଲେ ଆରମ୍ଭ କରିଛୁ। 1959ରେ ବାବାଙ୍କର ଆବିର୍ଭାବ ହେଇଥିଲା, ଯେନ୍ଟାକି ଆମର ଭଜ ଟିକରା ପାଖେ ଅଛି, ସେହି ଦହରା ଖେନ୍ଦା ପାଖେ ଅଛି। ସେହି ଗାଁର ଜଣେ ବୟସ୍କର ଲୋକ ଏଇ ରାସ୍ତାରେ ଯାଉଥିଲା ବେଳେ ବାବା ତାଙ୍କୁ ଦେଖା ଦେଇଥିଲେ ଏବଂ ତାଙ୍କୁ କିଛି ତାଙ୍କର ଭୋଗ ମାଗିଥିଲେ। ସେହି ଭୋଗ ସେ ଆମର ଗ୍ରାମକୁ ଯାଇକରି ଆଣିବା ସମୟରେ ବାବା ଆଉ ସେଠାରେ ଉଭା ହେଇଯାଇଥିଲେ। ସେଟାର ରାତ୍ର ସମୟ ହେଇଥିଲା, ସନ୍ଧ୍ୟା 7ଟା। ସେହି ଦିନଠାରୁ ବାବାଙ୍କର ଆରମ୍ଭ ହେଲା। 1997ରେ ଏହି ଜାଗାରେ ମକର ମେଳା ଗୁରୁ ରାମକୃଷ୍ଣ ଦାସଙ୍କର ଆଜ୍ଞା ଅନୁସାରେ ସେ ପଥଦର୍ଶା କରିଛନ୍ତି ଆମକୁ ଧର୍ମ ରକ୍ଷା କରିବା ପାଇଁ। ତାଙ୍କର କଥାକୁ ମାନି ଆମେ ଏଇ ବିରମାଲବାସୀ, ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇ ଏହି ଜାଗାରେ କାର୍ଯ୍ୟ କରି ଚାଲିଛୁଁ। ସଂସାର ସୁଖୀ ହେବ, ଜଗତ ଚାଷୀଙ୍କର କଲ୍ୟାଣ ହେବ, ଜଗତ ଉଦ୍ଧାର ହେବ ଏବଂ ଏଇ ଜାଗାର ବି ଉନ୍ନତି ହେବ। ସରକାରଙ୍କର ବି କିଛି ଦୃଷ୍ଟି ପଡ଼ିଛି, କିଛି ନା କିଛି ଏଇ ଜାଗାରେ ହେଇଛି, ଆହୁରି ହେଲେ ଆହୁରି ହେତା, ଏହା ହିଁ ଆମର ମାନେ କାମନା।
ଆଜି ପବିତ୍ର ମକର ସଂକ୍ରାନ୍ତି, ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏ ମକର ମେଳାଟା ଭାରତର ସମସ୍ତ ଜାଗାରେ ପାଳନ କରାଯାଉଛି। ଆମର ବିରମାଲରେ ଆମେ ନିଆରା ଢଙ୍ଗରେ ପାଳନ କରୁ। ଆଜି ସମସ୍ତେ ମିଶିକରି, ବିରମାଲ ଅଞ୍ଚଳର ଲୋକ ମିଶିକରି ଏହି ପର୍ବଟା ପାଳନ କରିଥାଉ। ଶହ ଶହ ହଜାର ହଜାର ଲୋକଙ୍କର ଭିଡ଼ ସବୁବେଳେ ଲାଗି ରହିଥାଏ। ଆଉ ସମସ୍ତଙ୍କର ଲାଗି ପ୍ରସାଦ ବ୍ୟବସ୍ଥା ବି, ସମସ୍ତଙ୍କ ସହଯୋଗରେ ପ୍ରସାଦ ବ୍ୟବସ୍ଥା ବି କରାଯାଇଥାଏ। ଏଠି ପ୍ରତିଦିନ ବି ଚାଲିଛି ଜଳାଭିଷେକ, ରୁଦ୍ରାଭିଷେକ, ବିବାହ ବ୍ରତ ସବୁ ରକମର ଚାଲିଛି ଆମ ମୁନିବାବା ମଣ୍ଡପଠାରେ। କିଛି ମାନେ ରହିଯାଉଛି, ଯେଟା ଆମର ସରକାରଙ୍କୁ ଆମେ ଦାବି କର୍ମୁ, ଏଇ ଜାଗାକୁ ଯଦି ପର୍ଯ୍ୟଟନ ସ୍ଥଳୀ ହିସାବରେ ନିଆଯିବା, ନିଶ୍ଚିତ ଭାବେ ଏହାର ଆଉ ଗୋଟେ ଉନ୍ନତି ହେବା ପାଇଁ ମନ୍ଦିରର।